ସମୁଦ୍ର କୂଳରେ କାଠଖୁଣ୍ଟି ପୋତାଯାଇ ବାଲିରାସ୍ତା ପ୍ୟାକିଂ କରାଯାଉଛି। କାର୍ଯ୍ୟରେ ଲାଗିଛନ୍ତି 100ରୁ ଉର୍ଦ୍ଧ୍ୱ ଶ୍ରମିକ। ସେପଟେ କୂଳରୁ ବାଲି ଅବକ୍ଷୟ ହେବା ପରେ ଧୀରେ ଧୀରେ କୂଳ ଖାଉଛି ସମୁଦ୍ର। କୋଣାର୍କ ଉନ୍ନତିକରଣ କାମ ପାଇଁ ବାଲି ଚାଲଣା, ରାତି ଅଧିଆ ଚୋରା ଚାଲଣା, ଇକ୍ରୋ ରିଟ୍ରିଟ୍ ସମୟରେ ସମୁଦ୍ର କୂଳରୁ ବାଲି ଖୋଳାଯାଇ ବନ୍ଧକୁ ଦୁର୍ବଳ କରାଯିବା ପରେ ଆଜି ଦୁଃଖ ଭୋଗୁଛନ୍ତି କୋଣାର୍କବାସୀ। ରାସ୍ତା ଅବକ୍ଷୟ ହେବା ପରେ ରାସ୍ତା କଡ଼ରୁ ବିଦ୍ୟୁତ ଖୁଣ୍ଟ ଉପୁଡ଼ି ଯାଇଛି, ଯାହାଫଳରେ ଏବେ ବିପଦସଂକୁଳ ଅବସ୍ଥାରେ ରହିଛି ମେରାଇନ ଡ୍ରାଇଭ।
ସମୁଦ୍ର ଗର୍ଭରେ ଲୀନ ହେବ କି ପୁରୀ କୋଣାର୍କ ମେରାଇନ ଡ୍ରାଇଭ? ବର୍ତ୍ତମାନ ଆପଣ ସିଧାସଳଖ କ୍ୟାମେରାରେ ଦେଖୁଛନ୍ତି, ଏଇ ଯେଉଁ ମେରାଇନ ଡ୍ରାଇଭଟି ରହିଛି, ଏ ମେରାଇନ ଡ୍ରାଇଭ ବର୍ତ୍ତମାନ ଅନସେଫ୍ ରହିଛି। ଏ ମେରାଇନ ଡ୍ରାଇଭର ଏ ଯେଉଁ କଡ଼ ରହିଛି, ଏ କଡ଼କୁ ବର୍ତ୍ତମାନ ସମୁଦ୍ର ଖାଇଗଲାଣି। ଯେଉଁଭଳି ଭାବରେ ଖାଇଛି, ପାଖାପାଖି ସମୁଦ୍ର ବର୍ତ୍ତମାନ 10ରୁ 15 ଫୁଟ ଅଧିକ କୂଳ ଲଙ୍ଘିଛି, ଯାହାଫଳରେ ସମୁଦ୍ର କଡ଼ରେ ଯେଉଁ ରହିଥିଲା ବାଲିବନ୍ତ ସମ୍ପୂର୍ଣ୍ଣ ରୂପରେ ଧସେଇ ପଶିଛି। ଏବଂ ଯେଉଁ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ଯେଉଁ ତାକୁ ସୁରକ୍ଷା ପାଇଁ ଯେଉଁ ବ୍ୟବସ୍ଥା କରାଯାଉଛି, ଏହା ସମୁଦ୍ରକୁ ଶଙ୍ଖେ ବା ମାନେ ବାକୁ ବତା ଭଳି ଅବସ୍ଥା। କାରଣ ସମୁଦ୍ର ଗର୍ଭରେ କେବଳ 5ରୁ 7 ଫୁଟର ବହ୍ଲା ଗୁଡ଼ିକୁ ପୋତା ଯାଉଛି ଏବଂ ତାକୁ ପୋତା ଗଲା ପରେ ତାକୁ ପୁଣି ସେ ବାଲି ପ୍ୟାକିଂ କରାଯାଉଛି, ଯାହାଫଳରେ ବର୍ତ୍ତମାନ ସମୁଦ୍ରର କୂଳ ସମ୍ପୂର୍ଣ୍ଣ ରୂପରେ ଖାଇ ଖାଇ ଚାଲିଛି। ଯେଉଁ ସୁରକ୍ଷା ପ୍ରାଚୀର ରହିଥିଲା, ସୁରକ୍ଷା ପ୍ରାଚୀର ସମ୍ପୂର୍ଣ୍ଣ ରୂପରେ ଭୁଶୁଡ଼ି ପଡ଼ିଛି, ବିଦ୍ୟୁତ ଖୁଣ୍ଟ ଭୁଶୁଡ଼ି ପଡ଼ିଛି, ବିଦ୍ୟୁତ ସରବରାହ ବ୍ୟାହତ ହୋଇଛି। ତେଣୁ ଆମ ସହିତ କିଛି ସ୍ଥାନୀୟ ଲୋକ ଅଛନ୍ତି, ପଚାରିବା। ଆଜ୍ଞା, କ'ଣ କହିବେ?
ଏଠି ଯେଉଁ ବାଲି ସମୁଦ୍ରକୁ ରଖିଥିଲା, ଆବରଣ କରି ରଖିଥିଲା, ସେ ବାଲିବନ୍ତକୁ ଏଇମାନେ କଣ୍ଟ୍ରାକ୍ଟର ଏବଂ କିଛି ପ୍ରଶାସନ ଏବଂ ରାଜସ୍ୱ ବିଭାଗର ଅଧିକାରୀମାନେ ତାଙ୍କର ସଲାସୁତୁରାରେ ସେମାନେ ଆଜି ବାଲି ବିକ୍ରି କରିକିରି ଆଜି ଯେଉଁ ଅବସ୍ଥା କରିଛନ୍ତି, ଏ ଯେଉଁ ଜଙ୍ଗଲ ଆଜି ଧ୍ୱଂସ ହେଇଛି, ସମୁଦ୍ର ଏବଂ ରାସ୍ତା ଆଜି ଯେଉଁ ମେରାଇନ ଡ୍ରାଇଭ ଧ୍ୱଂସ ହେଇଛି, ସେଥିପାଇଁ ଏଇମାନେ ହିଁ ଦାୟୀ। ଯେଉଁ ଜିଲ୍ଲା ପ୍ରଶାସନ ହେଉ କିମ୍ବା କଣ୍ଟ୍ରାକ୍ଟର ହୁଅନ୍ତୁ କିମ୍ବା ଏ ଅଞ୍ଚଳର କିଛି ମାଫିଆମାନେ ହୁଅନ୍ତୁ, ସେଥିପାଇଁ ଆମେ ଏଇ କୋଣାର୍କ ଏ କରମଙ୍ଗା ଶ୍ରୀଖଣ୍ଡପୁର ଏଡିସିର ଆମର ଯେଉଁ ଜଙ୍ଗଲ ନଷ୍ଟ ହେଇଛି, ବନ ବିଭାଗ ଦ୍ୱାରା ଆମେ ଯେଉଁ ସୁରକ୍ଷା ରଖୁଛୁ, ସେଥିପାଇଁ ଆମେ ଏଇଠିକୁ ଅବରୋଧ କରୁଛୁ ଏବଂ ଏହାକୁ ବିରୋଧ କରୁଛୁ।
ଯେ ବର୍ତ୍ତମାନ ଯେଉଁ ପରିସ୍ଥିତି, ଯାହାର ମରାମତି କେଉଁ ଭଳି ଆବଶ୍ୟକତା ରହିଛି ମରାମତି ପାଇଁ?
ମରାମତି ପାଇଁ ଏ ଯେଉଁ ଆବଶ୍ୟକ ହେଇଛି, ଏ ଯେଉଁ ବାଲି ଆଜି ପକେଇବେ ସେମାନେ, ଏମାନେ ପୁଣି ଏଇ ଗୋଟେ ଦିନ ଭିତରେ ଧ୍ୱଂସ ହେଇଯିବ। ତେଣୁକରି ଆର ବ୍ୟବସ୍ଥା ପଥର ପ୍ୟାକିଂ କରିକିରି ଆର ବ୍ୟବସ୍ଥା କରିବା ଦରକାର। ଏବଂ ଇଏ ଯେଉଁ ବାଲି ବସ୍ତା ପକାଉଛନ୍ତି, ଏମାନେ ଖାଲି କଣ୍ଟ୍ରାକ୍ଟର ପୋଷିବା, ଲକ୍ଷ ଲକ୍ଷ ଟଙ୍କା ଆମର ରାଜସ୍ୱ କ୍ଷତି ହେବା ଦରକାର।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ କହୁଛନ୍ତି ଯେ ବାଲି ପ୍ୟାକିଂ ହେଲେ କଣ୍ଟ୍ରାକ୍ଟର ମାଲେ ମାଲେ ହେବେ, ସରକାରଙ୍କ କୋଟି କୋଟି ଟଙ୍କା ଅର୍ଥ ଖର୍ଚ୍ଚ ହେବ, କିନ୍ତୁ ଲାଭ କିଛି ହେବନି। କିନ୍ତୁ ଯାହା ଗୋଟେ ଚର୍ଚ୍ଚା ହେଉଛି, ଯଦି ଏଠି ମାନେ ବମ୍ବେ ଷ୍ଟାଇଲର ଯଦି କାମ କରାଯାଆନ୍ତା, ତାହେଲେ ନିଶ୍ଚିତ ରୂପରେ ଏ ରାଜରାସ୍ତାଟି ସୁରକ୍ଷିତ ହୋଇପାରନ୍ତା।